ହାଇ, ହ୍ୟାଲୋ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମର ଯେଉଁ ଭିଡ଼ିଓ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଭିଡ଼ିଓଟା ଆମର 5 ମିନିଟ୍ ପରେ ଅଟୋମେଟିକ୍ ଡିଲିଟ୍ କରିଦିଆଯାଉଛି। ଆପଣମାନେ ତ ଦେଖୁଥିବେ ଭିଡ଼ିଓ। ଆମର ତ ବେଶୀ ତ ଫ୍ରେଣ୍ଡ ନାହିଁ, ଆଉ କମ୍ କମ୍ ଲୋକ ଆମର ଦେଖନ୍ତି। ଯେତିକ ଲୋକ ଦେଖୁଛନ୍ତି, ଫାଇନାଲ୍ ଦେଖିପାରୁଥିବେ, ଆମ ଭିଡ଼ିଓଟା ଅଟୋମେଟିକ୍ ଡିଲିଟ୍ କରିଦିଆଯାଉଛି। ଡିଲିଟ୍ କରିଦିଆଯାଉଛି କାହିଁକି ନା ଆମର ଯେ ଏଇ ଯେ ୟୁଟ୍ୟୁବରେ ଯେ ସଙ୍ଗ୍ ସବୁ ଯେ ଆସୁଛି, ସେ ଯେ ସଙ୍ଗ୍ ସବୁ ଲେଖା ହେଉଛି, ନୋ କପିରାଇଟ୍ ସଙ୍ଗ୍ ଦେଖାଉଛି। ସେ ଆମେ ସଙ୍ଗଟାକୁ ୟୁଜ୍ କରିକି ଯେ ଲଗାଉଛେ। ଫାଇନାଲି ଆମକୁ ସେ କହିଲା, ସଙ୍ଗ୍ ଲଗାନ୍ତୁ, କପିରାଇଟ୍ କିଛି ଦେମି ନାହିଁ। ଆମେ ସଙ୍ଗ୍ ଲଗେଇ ଦେଲା ପରେ ଅଟୋମେଟିକ୍ 5 ମିନିଟ୍ ପରେ ମାନେ କପି ପେଷ୍ଟ ଲଗେଇ ଦେଉଛି ଅଟୋମେଟିକ୍। ଫାଇନାଲି କାଲି ଦ୍ୱିପହର ବେଳେ ଯେତେବେଳେ ଭିଡ଼ିଓଟା ପୋଷ୍ଟ କଲି, ଗଲା ଟିକେ ର୍ୟାଙ୍କ ବୁଷ୍ଟ କରୁଥିଲା ହାଲକା ହାଲକା। ସନ୍ଧ୍ୟା 6ଟା 6:30 ବେଳେ ଅଟୋମେଟିକ୍ ଭିଡ଼ିଓଟା କପି ପେଷ୍ଟ ଚାଲିଆଇଲା। ସେତେବେଳେ ଏତେ ମୁଣ୍ଡ ଯେ ଖରାପ ହେଲା, ଫାଇନାଲି ୟୁଟ୍ୟୁବରୁ ଛାଡ଼ିକି ଇନଷ୍ଟାକୁ ଯାଇତେ ହେଲା। ଇନଷ୍ଟା ଯାଇକି ଖେଞ୍ଚିଲି କିଛି ସମୟ। ଆଉ ଫାଇନାଲି ମୁଁ ବି ଇନଷ୍ଟାରେ ବି ଭିଡ଼ିଓ ଅପଲୋଡ଼ କରୁଥାଏ, ଏବେ ଆଉ କରୁନାହିଁ। 2023ରୁ କରୁଥାଏ। ମାନେ ମୋର ଇନଷ୍ଟାର ନାଁ ହେଉଛି ବିଜୁ କ୍ରିଏସନ୍। ମୁଁ ସେଇଠି ମାନେ ଠାକୁର ଫଟୋ ଅପଲୋଡ଼ କରୁଥାଏ। ଏବେ ଆଉ ଅପଲୋଡ଼ କରୁନାହିଁ, କାହିଁକି ନା ମୋର ୟୁଟ୍ୟୁବରେ ମୁଁ ମାସେ ଭିତରେ ମୋର 1K subscribe complete କରିଦେଇଛି। ଆଉ ଫାଇନାଲି ଆମର ଖାଲି ୱାଚ୍ ଟାଇମ୍ ଦରକାର, ସେଇଥିପାଇଁ ଆମେ ଲଙ୍ଗ୍ ଭିଡ଼ିଓ ପକାଉଛେ। ଆଉ ଲଙ୍ଗ୍ ଭିଡ଼ିଓରେ କପି ପେଷ୍ଟ ଆସିଯାଉଛି ସଙ୍ଗ୍ ଲଗେଇବାକୁ। ସଙ୍ଗ୍ ତ ନ ଲଗେଇବାକୁ ଭିଡ଼ିଓ ଭଲ ଲାଗୁନି। ଆଉ ସଙ୍ଗ୍ ଲଗେଇବାକୁ ଆମର କପି ପେଷ୍ଟ ଆସିଯାଉଛି। ଆଉ ଫାଇନାଲି ଆମର ତ ମାଇକ୍ ଫାଇକ୍ ନାହିଁ, ହାଲକା ଶୁଭା ହେଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଆଉ ଟିକେ ସାଉଣ୍ଡ ଦେଇକି ଶୁଣିବେ। ଆଉ ଆମର ତ ମାଇକ୍ ଫାଇକ୍ ନାହିଁ, ଆଉ ହାଲକା ଶୁଭା ହେଉଛି ମୋତେ। ଖାଲି ଭିଡ଼ିଓ ଷ୍ଟ୍ରାଇକ୍ ଆସିଯାଇଛି, ଚାରିଟା ଉପରେ ଭିଡ଼ିଓ ଷ୍ଟ୍ରାଇକ୍ ଆସିଯାଇଛି ଅଟୋମେଟିକ୍। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓରେ ଯେ ମାନେ ରେସ୍ପଣ୍ଡ, ମାନେ ମୋ ସର୍ଟର ଭାଇରାଲ୍ ଯାଉଛି, କିନ୍ତୁ ଲଙ୍ଗ୍ ଏବେ ଲଙ୍ଗର ଏବେ ଚାହିଦା ନାହିଁ। କାହିଁକି ନା ତାଙ୍କର ଯେ ପୋଷ୍ଟ ସର୍ଟ ଭିଡ଼ିଓରେ 100 ସ୍ପିଡ଼ରେ ଚାଲିଯାଉଛି ଭ୍ୟୁଜ୍, ମାନେ ମୋ ଲଙ୍ଗ୍ ଭିଡ଼ିଓ ଟୋଟାଲି ଭ୍ୟୁଜ୍ ହିଁ ଆସୁନାହିଁ। କାହିଁକି ନା ଆମର ଏବେ ସବୁ ସର୍ଟର ଚାହିଦା ଚାଲିଛି ହେଲା। 2023ରେ ଆପଣମାନେ ଦେଖିପାରୁଥିବେ ଯେ ରୂପା ପିଣ୍ଟୁ ହେରିକା ତାଙ୍କର ଫେମସ୍ ହେଲା କେମିତି? ସେଇ ତାଙ୍କର ଲକଡାଉନ୍ ଟାଇମ୍ରେ ସେ ଭିଡ଼ିଓ ଅପଲୋଡ଼ କରିଲା ବୋଲିକା। ଲକଡାଉନ୍ ଟାଇମ୍ର ସବୁ ଘରେ ବସିଥିଲେ। ଘରେ ବସିଥିବାରୁ ତାଙ୍କ ଭିଡ଼ିଓ ଲୋକ ଦେଖିକି ଅପଲୋଡ଼ କରିକି ମାନେ ସେ ଆଜି ଏତେ ବଡ଼ ହେଇପାରିଛି। ଆଜି ତାଙ୍କ ପାଖରେ କିସ ନାହିଁ, ସବୁ ଅଛି, ଏରକମ ହେଇପାରିଛି। ଆମର ଏବେ ସର୍ଟ ଉପରେ ମାଡ଼ ଚାଲିଛି, ସେଇ ଯୋଗୁଁ ଆମେ ସର୍ଟର ଆମେ 1K complete କରିଦେଇଛେ। ଆମର ଖାଲି ୱାଚ୍ ଟାଇମ୍ ଦରକାର ଆମର ଖାଲି। ସେଇ ଯୋଗୁଁ ଲଙ୍ଗ୍ ଭିଡ଼ିଓ ପକାଉଛେ। ଗୋଟେ ଆଦେ ସଙ୍ଗ୍ ଲଗେଇ ଦେଉଛେ, ସେଇର ବି ତା କପିରାଇଟ୍ ଆସିଯାଉଛି। ଆଉ ସଙ୍ଗ୍ ନ ଲଗେଇବାକୁ ମାନେ ଭିଡ଼ିଓ ମାନେ ମଜା ଆସୁନାହିଁ ଦେଖିତେ। ଫାଇନାଲି ସଙ୍ଗ୍ ଲଗେଇବା ଦେବାରୁ ଆଉ କପିରାଇଟ୍ ଚାଲି ଆସୁଛି। ଆଉ ଫାଇନାଲି I Hope ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବେ, ସ୍କିପ୍ କରିକି ଆପଣମାନେ ଯିବେନି, ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଫାଇନାଲି ଛୋଟ ମୋଟ ୟୁଟ୍ୟୁବର ଗୋଟେ ଟିକେ ସପୋର୍ଟ କରନ୍ତୁ।